ଏସ୍ସିବି ଅଗ୍ନିକାଣ୍ଡ ଘଟଣା ଉନ୍ନୟନ କମିଶନଙ୍କ ନେତୃତ୍ୱରେ ତଦନ୍ତ ପାଇଁ ମେଡିକାଲ ପହଞ୍ଚିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ଏସ୍ସିବି ବୁଲିବା ପରେ ରାଜ୍ୟ ସରକାରଙ୍କୁ ଉତ୍ତରଦାୟିତ୍ୱ ନେଇ ପ୍ରଶ୍ନ କଲେ ସଂତୃପ୍ତ ମିଶ୍ର। ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ମେଡିକାଲରେ ରୋଗୀଙ୍କର ସୁରକ୍ଷା ପ୍ରସଙ୍ଗ ଉଠାଇ ହୋହଲ୍ଲା। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟଙ୍କ ନାରାବାଜି, ହଟ୍ଟଗୋଳ। ଗୋଟାଏ ଯାଏ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟସଭା କ୍ରସ୍ ଭୋଟିଂ ଘଟଣାରେ ବିଜୁ ମହିଳା ଜନତା ଦଳ ସଦସ୍ୟଙ୍କ ବିକ୍ଷୋଭ। ଭୁବନେଶ୍ୱର ବିଜେବି କଲେଜ ସମ୍ମୁଖରେ ପ୍ରତିବାଦ। ବିଜେପି ନେତା ରବୀନ୍ଦ୍ର ଜେନାଙ୍କ ବାସଭବନ ଘେରିଛି ବିଜୁ ମହିଳା ଜନତା ଦଳ। ସମ୍ବଲପୁର ଜୟନ୍ତପୁର ଛକ ନିକଟ କେମିକାଲ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ। କୋରେଇ ଶିକ୍ଷା ବିଭାଗରୁ 5 କୋଟି 56 ଲକ୍ଷ ଟଙ୍କା ହଡପ ମାମଲା। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମହାନ୍ତିଙ୍କ ସହିତ ତାଙ୍କ ପତ୍ନୀଙ୍କୁ ଗିରଫ କଲା ଓଡ଼ିଶା ଭିଜିଲାନ୍ସ। ଗତକାଲି ଗିରଫ ହୋଇଥିଲେ ପୁଅ ମାତୃପ୍ରସାଦ ମହାନ୍ତି। ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର। ଏପ୍ରିଲ 2 ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। ସିସିଟିଭି ନଜରରେ ରହିଛି ମୂଲ୍ୟାୟନ କେନ୍ଦ୍ର। ସଠିକ୍ ସମୟରେ ଫଳାଫଳ ପ୍ରକାଶ ପାଇବ କହିଲେ ମନ୍ତ୍ରୀ।